ସୁନା ରୂପା କିଣିବା ହେଲା ଆହୁରି ମହଙ୍ଗା। କେନ୍ଦ୍ର ସରକାର ଅଚାନକ ଆମଦାନୀ ଶୁଳ୍କ ବୃଦ୍ଧି କରି ସାଧାରଣ ଖାଉଟିକୁ ବଡ଼ ଝଟକା ଦେଇଛନ୍ତି। ଆଜି ମେ 13 ତାରିଖରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ 6%ରୁ ବୃଦ୍ଧି ପାଇ 15%ରେ ପହଞ୍ଚିଛି। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଦେଶର ଅର୍ଥନୀତିକୁ ସୁଧାରିବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ସୁନା ଏବଂ ରୂପା ଉପରେ 10% ମୌଳିକ କଷ୍ଟମ୍ସ ଡ୍ୟୁଟି ସହିତ 5% କୃଷି ଅବସଂରଚନା ଏବଂ ଉନ୍ନୟନ ସେସ୍ ଏଆଇଟିସି ଲଗାଯାଇଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ଅଶାନ୍ତି ଯୋଗୁଁ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ବଡ଼ ପ୍ରଭାବ ପଡୁଛି, ଚାପ ପଡୁଛି ଏବଂ ଏହି ଚାପକୁ କମାଇବା ପାଇଁ ଏବଂ ଦେଶୀ ମୁଦ୍ରା ଟଙ୍କାକୁ ସବଳ କରିବା ପାଇଁ ସରକାର ବିଦେଶୀ ମୂଲ୍ୟବାନର ଧାତୁ ଆମଦାନୀ ଉପରେ ନିୟନ୍ତ୍ରଣ ଆଣିବାକୁ ଚାହୁଁଛନ୍ତି।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ, ତ ଆଉ ଗୋଟିଏ ପଟେ ଏକାଥରକେ ବଢ଼ିଯାଇଛି 13,000 ଟଙ୍କାରୁ ଅଧିକ ସୁନା ଦର, ଯାହାଫଳରେ କି ପ୍ରଭାବ ପଡ଼ିଛି ସୁନା ବଜାର ଉପରେ। ଦୋକାନ ସବୁ ଖାଲି, ଆମେ ଏତିକି ବି ଆଜି ଗହଣା ଦୋକାନ ଦେଖିଲୁଣି, ଦୋକାନ ସବୁ ଖାଲି, ଗ୍ରାହକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଏବଂ ଯେଉଁ ବ୍ୟବସାୟୀ ପଡ଼ିଛି ତା ଉପରେ ମଧ୍ୟ କେତେ ପ୍ରଭାବ ପଡ଼ିଛି। ଏଠି ଗହଣା ଦୋକାନୀ ବସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ରେଟ୍ ଯେଉଁ ବଢ଼ିଲା, ଆଜି କେତେ ରେଟ୍ ବଢ଼ିଛି?
10,000 ଉପରେ କାଲିଠୁ ଆଜି ଭିତରେ 10,000 ପାର ହେଇଯାଇଛି। ତେଣୁ 10,000 ପାର ହେଲା ପରେ ଏଇ ଲୋକ ଶୋନ ନାହାନ୍ତି। ଆଉ ପ୍ଲସ୍ ବର୍ତ୍ତମାନ ବାହାଘରିଆ ସିଜନ୍ ଚାଲିଛି। ଯଦି ବାହାଘରିଆ ସିଜନ୍ ଯଦି ଏମିତିଆ ବେପାର ହେବ, ତାହେଲେ ଅନ୍ୟ ସିଜନ୍ ତ ପୁରା ଡାଉନ୍ ହେଇଯିବ।
ତ ନିହାତି ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ସୁନା ନ କିଣିବା ପାଇଁ, ତାର ଗୋଟେ ବଡ଼ ପ୍ରଭାବ ସୁନା ବଜାର ଉପରେ ବି ପଡୁଛି। ଗ୍ରାହକମାନେ ଯେଉଁମାନେ ଯେଉଁ ବାହାଘରିଆ ପାଇଁ ସେମାନେ ଯେଉଁ କିଣିବେ, ଯାହାହେଲେ ତ କିଣିବେ, ତ ଆପଣମାନେ ମଧ୍ୟ କେମିତି ବିକ୍ରି କରିବେ, କେତେ ରେଟ୍ରେ କିଣିବେ, ଏ ନେଇକି ଯେଉଁ ଗୋଟେ ଚାଲିଛି ଦ୍ୱନ୍ଦ୍ୱ ଏବଂ ଯେଉଁ ଅପଡାଉନ୍ ହେଉଛି ରେଟ୍, ତାକୁ ନେଇକି କଣ କହିବେ?
ନା, ଏ ତ ବିକ୍ରି କରିବା ପାଇଁ କହୁଛନ୍ତି ସୁନା କମ୍ କିଣିବା ପାଇଁ। ସୁନା ଯଦି କମ୍ ହେବ, ତା ଦ୍ୱାରା ସମସ୍ତଙ୍କର ପ୍ରଭାବ ପଡ଼ିବ। ଗ୍ରାହକ ତ ପ୍ରଭାବ ପଡ଼ିବେ, ଆମର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ପ୍ରଭାବ ପଡ଼ିବ, ଯେଉଁମାନେ କାରିଗର ଅଛନ୍ତି ସେମାନଙ୍କର ବି ପ୍ରଭାବ ପଡ଼ିବ। ତେଣୁ ଗହଣା ତ ବାହାଘରରେ ନିହାତି କିଣିବେ ନା। ବାହାଘର ଯାହାର ଥିବ ନିହାତି ସେ 10,000 ତ ଦୁଇ ହେଲେ କିଣିକି ତିନି ହେଲେ ତ କିଣିବ ନା। ତେଣୁ କିଣିଲା ମାନେ ଏମିତିଆ ରେଟ୍ ଦେଇ କିଣିଲା ବେଳକୁ ବର୍ତ୍ତମାନ ଲୋକଙ୍କର ଯେଉଁ ପ୍ରଭାବ ପଡ଼ୁଛି, ତା ଦ୍ୱାରା ଆମ ବେପାର ପୁରା ମାନ୍ଦା ହେଇଯାଉଛି।
ତ ଏବେ ଯେମିତି ବାହାଘର ସିଜନ ଚାଲିଛି, ଆପଣ କହିଲେ ଲୋକମାନେ ଆସିଥିବେ, ଗ୍ରାହକ ଆସିଥିବେ, ଆଗୁଆ ବୁକିଂ କରିକି ଯାଇଥିବେ, କିଛି ଗହଣା ହୁଏତ ଆଜି ଡେଲିଭରି ହେଇଥାନ୍ତା ବା କାଲି ହବ, ଏମିତି ଅର୍ଡର ମଧ୍ୟ ନିହାତି ଭାବରେ ଥିବ। ତ ସେଇ ଜାଗାରେ ସେ ଗ୍ରାହକମାନଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା? କାରଣ ଦୋକାନ ତ ଆମେ ଦେଖୁଛୁ ପୁରା ଫାଙ୍କା ଅଛି।
ନା, ଯେଉଁଟା ଆଡ଼ଭାନ୍ସ ଆମେ ନେଇଛୁ ତାଙ୍କ ପ୍ରତିଶ୍ରୁତି ତ ରଖିବୁ, ସେଟା ଆମର ଲସ୍ ହେବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.